ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ଯୋଗ୍ୟ ବିବେଚିତ 106 ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଛନ୍ତି 42 ମହିଳା। ଟପ୍ 3ରେ ବି ବାଜି ମାରିଛନ୍ତି ମହିଳା। ସେହିପରି ପ୍ରଥମ ଥର ପାଇଁ ଝୋଡ଼ିଆ ସମ୍ପ୍ରଦାୟର ଝିଅ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବାଜି ମାରିଲେ ଝିଅ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ହୋଇଥିବା 2017 ଓଏଏସ୍ ପରୀକ୍ଷାରେ ପ୍ରଥମ ତିନିଟି ସ୍ଥାନରେ ରହିଛନ୍ତି ମହିଳା ପ୍ରାର୍ଥୀ। ପୁରୁଣା ଭୁବନେଶ୍ୱରର ମେକାନିକାଲ ଇଞ୍ଜିନିୟର ଆୟୁଷୀ ମହାପାତ୍ର ଏଥର ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ସଞ୍ଜିତା ମହାପାତ୍ର ଓ ତୃତୀୟରେ ରହିଛନ୍ତି ପୁନମ ମହାପାତ୍ର। ଲିଖିତ ଓ ମୌଖିକ ପରୀକ୍ଷା ଆଧାରରେ ମୋଟ 106 ଜଣ ପରୀକ୍ଷାର୍ଥୀଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି।
ଏତେ ପରିଶ୍ରମ କରିଥିଲି ଗୋଟେ 2 ବର୍ଷ ହେଲାଣି, ତ ପରିଶ୍ରମର ଫଳ ମିଳିଛି, ଭଗବାନ ଦେଇଛନ୍ତି ବୋଲି ଭାବିବି। ମୁଁ କହିବି କି ସବୁଠୁ ବଡ଼ ହେଲ୍ପ ହେଇଥିଲା ମୋତେ ପଜିଟିଭ୍ ଆଟିଟ୍ୟୁଡ଼ ରଖିଥିଲି କି ଯଦି ହାର୍ଡ଼ୱାର୍କ ଆଉ ସିନସିୟରିଟି ଅଛି, ଦେନ୍ ଅବଭିୟସଲି ହେଲ୍ପ କରିବ। ତ ସେଇଟା ଗୋଟେ ବହୁତ ବଡ଼ ମୋଟିଭେଟର ଥିଲା ବୋଲି ମୁଁ ଭାବିବି।
ଥିଲା କି ରାଙ୍କ 2 ଅଛି ବୋଲି। ତାପରେ ମୁଁ ନିଜେ ଦେଖିଲି PDFଟା, ଦେନ୍ I realise କି ହଁ, ରାଙ୍କ 2 ଅଛି। ମୁଁ ଜବ୍ କରୁଥିଲି, ତାପରେ ରିସେଣ୍ଟଲି ରିଜାଇନ୍ କଲି। ରିଜାଇନ୍ କରିକି ଆସି ଏଇଠି ଭୁବନେଶ୍ୱରରେ ଶାଶୁଘରେ ରହିକି ମୁଁ ପଢ଼ାପଢ଼ି କରୁଥିଲି। ତ ଏଇଠି ମୋତେ ବହୁତ ହି କୋର୍ଡ଼ିଆଲ୍ ଆମ୍ବିଏନ୍ସ ମିଳିଥିଲା, ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍ ଥିଲେ, ତ ଏଇଠି ରହିକି ମୁଁ ପୁରା ପ୍ରିପାରେସନ୍ ମୋର କରିଥିଲି।
2017ରେ ଆହୁରି ଅଧିକ ପରିଶ୍ରମ କଲି, ଅଧିକ ମାର୍କ ଆଣିବାକୁ ଚେଷ୍ଟା କଲି ଆଉ ନିଜକୁ ଟିକେ ଗ୍ରୁମ୍ ଅପ୍ କରେଇଲି ଆଣ୍ଡ ସେଲ୍ଫ କନଫିଡେନ୍ସ ବଢ଼େଇଲି। ପଢ଼ାଟା ଟିକେ କଷ୍ଟ ହେଉଥିଲା ଡେଫିନେଟଲି, ସବୁବେଳେ ରେଗୁଲାରଲି ପଢ଼ିବାକୁ ପଡ଼ୁଥିଲା। ବ୍ୟାଙ୍କ କାମ ପରେ ଏବଂ କାମ ପୂର୍ବରୁ ମୁଁ ପଢ଼ିକି କିଛି ଯାଉଥିଲି ଆଣ୍ଡ ଆସିକି ପଢ଼ୁଥିଲି, ରାତି ଲେଟ୍ ନାଇଟ୍ ଯାଏଁ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ଆଜି ଯେଉଁ ସଫଳତା ମିଳିଛି, ତାପରେ ସେଇ ପରିଶ୍ରମଟା।
ଓଏଏସ୍ ପରୀକ୍ଷାରେ ବାଜି ମାରିଛନ୍ତି ପଛୁଆ ଜିଲ୍ଲାର ଝିଅ ସନ୍ଧ୍ୟା ସମର୍ଥା। ପରିଶ୍ରମ ଓ ଦୃଢ଼ ମନୋବଳ ଦ୍ୱାରା ସଫଳତା ହାସଲ କରିଛନ୍ତି ମାଲକାନଗିରି ସାଲିମି ଗାଁର ସନ୍ଧ୍ୟା। ବାପା କୁଲି ମଜୁରୀ କରି ପରିବାର ଚଳାନ୍ତି, ହେଲେ ଅଭାବ ଅନଟନ ତାଙ୍କ ସଫଳତାର ବାଟ ଓଗାଳି ପାରିନି। ସେପଟେ କନେଷ୍ଟବଳ ଥିବା ନୀଳାଦ୍ରି ବିହାରୀ ଦାଢ଼ିଆ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଝୋଡ଼ିଆ ସମ୍ପ୍ରଦାୟର ପ୍ରଭାତୀ ଝୋଡ଼ିଆ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି।
ସେଥିପାଇଁ ମୁଁ ବାପା ମାଆଙ୍କୁ ବହୁତ କୃତଜ୍ଞ ଯେ ଏଜୁକେସନ୍ ସେମାନେ ମୋତେ ଗୋଟେ ଆସେଟ୍ ରୂପରେ, ଗୋଟେ ଗିଫ୍ଟ ରୂପରେ ଦେଇଛନ୍ତି। ସେଇଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋ ଲାଇଫ୍ରେ ଯାହା ବି ସବୁ ସକ୍ସେସ୍ ଆଚିଭ୍ କରିଛି, ସବୁ ମୋ ବାପା ମାଆଙ୍କ ପାଇଁ।
ବଡ଼ ଝିଅ ଓଏଏସ୍ ପାଇଲା ବୋଲବାରୁ ମୋତେ ପଦ୍ମ ଫୁଲ ଫୁଟିଲା ପରି ଲାଗିଲା। ମୋର ବନ୍ଧୁବାନ୍ଧବକୁ, ମୋର ସାଙ୍ଗସାଥିକୁ କହିଲି କି ନାଇଁ, ମୋର ଝିଅ ଓଏଏସ୍ ପାଇଲା ବୋଲବାରୁ ଲୋକମାନେ, ମୋର ସାଙ୍ଗସାଥି, ମୋର ବନ୍ଧୁବାନ୍ଧବ ବେଶୀ ସମ୍ମାନ ଦେଲେନି। ସେତିକି ଏକା ମୋର ଯଥେଷ୍ଟ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତ ସେପଟୁ ବହୁତ କମ୍ ପିଲା ଆସୁଛନ୍ତି। ସେମାନେ ମାନେ ନିଜକୁ ଟିକେ ନ୍ୟୁନତର ଭାବୁଛନ୍ତି। ମୁଁ ତାଙ୍କୁ ସଜେସନ୍ ଦେବି ଯେ ସେମାନେ ନିଜକୁ ନ୍ୟୁନତମ ନ ଭାବିକି ଖାସ କରିକି ଏଜୁକେସନ୍କୁ ତାଙ୍କର ନିଜର ଅସ୍ତ୍ର ଭାବେ ବ୍ୟବହାର କରିକି ନିଜକୁ ଡେଭଲପ୍ କରିବେ। ଆଉ ଏଇଭଳି ଗୋଟେ ଗୋଟେ ମାନେ ସର୍ଭିସକୁ ସେମାନେ ଚୁଜ୍ କରିକି ସେମାନେ ତାଙ୍କର ପ୍ରିପାରେସନ୍ ଆରମ୍ଭ କରି ପ୍ରଶାସନିକ ସେବାରେ ଆସିଲେ ତାଙ୍କର ସମ୍ପ୍ରଦାୟର ଲୋକଙ୍କୁ ସେମାନେ ଆଉ ଆଗକୁ ବଢ଼େଇ ପାରିବେ, ଡେଭଲପ୍ କରାଇ ପାରିବେ।
ଦୁର୍ଭାଗ୍ୟବଶତଃ ଶେଷ ଥର ବି ମୁଁ ଦେଇଥିଲି, ସେଠି ମୁଁ ହେଇପାରିନଥିଲି। କିନ୍ତୁ ସେ ଅଫସୋସ ମୋର ନଥିଲା। ମୁଁ ତାକୁ ପଜିଟିଭ୍ ଇଏରେ, ପଜିଟିଭ୍ ସେନ୍ସରେ ନେଇଥିଲି। ହଉ, କିଛି ନାହିଁ, ମୁଁ ଜାଣିଛି failure is the pillar of success. ତେଣୁକରି ଏଇ ବର୍ଷ ମୁଁ କ୍ୱିଟ୍ ନ କରିକି ଏଇ ବର୍ଷ 2017ରେ ଦେଲି ଆଉ କୃତକାର୍ଯ୍ୟ ହେଲି। ST ଓମେନ୍ରେ 3 ନମ୍ବର ର୍ୟାଙ୍କ ରଖିକି ମୁଁ ପ୍ରପର୍ ଓଏଏସ୍ ପାଇପାରିବି, ଯୋଗ୍ୟ ବିବେଚିତ ହେବି ବୋଲି ଆଶା କରିଛି ଆଉ ବହୁତ ଖୁସି।
ଓଏଏସ୍ ପରୀକ୍ଷାରେ କଠିନ ପରିଶ୍ରମ ଆଗରେ ହାର ମାନିଛି ସବୁ ବାଧା। ଅଧ୍ୟବସାୟ ବଳରେ ମିଳିଛି ବଡ଼ ସଫଳତା। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ମାଲକାନଗିରିରୁ ରଞ୍ଜିତ ସାହା ଓ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।